Hi, good evening. My name is Chiranjeev Das. I welcome back to my YouTube channel Atlas 360 degree. Screen ଦେଖିପାରୁଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଫାର୍ଷ୍ଟ କନସେପ୍ଟ କ'ଣ କରିଥିଲି ନା, ଟାଇମ୍ ଆଉ ୱାର୍କର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କରିଥିଲି ନା, ଦେଖ, ଫାର୍ଷ୍ଟ କରିଥିଲି କ'ଣ, ମୋର କ'ଣ କରିଥିଲି ଯେ ମ୍ୟାନ୍ ଇନଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ କ'ଣ ଡେଜ୍। ଯଦି more man less days, less days more man, ଏଇଟା କରିଥିଲି ନା ନାହିଁ? ସେମିତି ସେକେଣ୍ଡ କନସେପ୍ଟ ଆଜି କରିବା ନା, ସେ କନସେପ୍ଟଟା ଭଲସେ ବୁଝିଲ, କ୍ୱେଶ୍ଚିନ୍ ଗୋଟେ କରିଥିଲି। ତ ଆଜି କ'ଣ ନା ସେକେଣ୍ଡ କନସେପ୍ଟ କରିବା। ସେକେଣ୍ଡ କନସେପ୍ଟ ଦେଖ, more work, more work, more days, more work, more days, less work, less days। ତାହେଲେ କ'ଣ ଆମେ ଜାଣିଲୁ ଯେ ୱାର୍କ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ କ'ଣ ଡେଜ୍ ବା time. Work direct proportional to time. ବୁଝିପାରୁଛ ନା ନାହିଁ? ଦେଖ, ସପୋଜ୍ କହିବି, ଦେଖ, ଇଏ ଗୋଟେ ଘର, ଇଏ କ'ଣ ଗୋଟେ ଘର କହିବି। ଦେଖ, କହିବି ଏଇ ଘର ବନେଇବା ପାଇଁ, ଦେଖ, ଏଇ ଘର ବନେଇବା ପାଇଁ ଯଦି ଏଇ ଗୋଟେ ଘର ବନେଇବା ପାଇଁ, ଦେଖ କ'ଣ କହିବି ଯେ ଫାର୍ଷ୍ଟ କନସେପ୍ଟ କ'ଣ କରିଥିଲ, ଏଇ ଘର ବନେଇବା ପାଇଁ ଯଦି ଦୁଇ ଜଣ ମିସ୍ତ୍ରୀ ଦରକାର, ଦୁଇ ଜଣ ମିସ୍ତ୍ରୀ ଏଇ ଘର କରିଦେଉଛନ୍ତି, 2 ଦିନ ମିସ୍ତ୍ରୀ 10 ଦିନ ଘର କରିଦେଉଛନ୍ତି, ତାହେଲେ ପାଞ୍ଚଟା ମିସ୍ତ୍ରୀ କେତେ ଦିନ କରିବେ? ତାହେଲେ ସେଠି କ'ଣ ହେଉଥିଲା? ଦିନ କମି କମି ଯାଉଥିଲା। ଦେଖ, ଏଠି ଦେଖ, ସେ ସେକେଣ୍ଡ କନସେପ୍ଟ କ'ଣ ନା, ସେ କହୁଛି ଯଦି ଗୋଟିଏ, ଇଏ ଗୋଟେ ଘର, ଯଦି ସେ କହୁଛି ଯଦି ଗୋଟିଏ କାନ୍ଥ ବନେଇବା ପାଇଁ, ଯଦି ଗୋଟେ କାନ୍ଥ ବନେଇବା ପାଇଁ 2 ଦିନ ଲାଗୁଛି, ତାହେଲେ ପୁରା କାନ୍ଥ ବନେଇବା ପାଇଁ କେତେ ଦିନ ଲାଗିବ? ବୁଝିପାରୁଛ ତ? ତ ଏଇଟା କନସେପ୍ଟ। ତା ମାନେ କ'ଣ, ଇଏ କମ୍ କମ୍, ଇଏ କ'ଣ କମ୍, ଗୋଟିଏ କାନ୍ଥ ମାନେ ଗୋଟିଏ କମ୍ ସମୟ ଲାଗିବ, ଇଏ କ'ଣ ଦୁଇଟା କାନ୍ଥ ମାନେ ବେଶୀ ସମୟ ଲାଗିବ। ତ କନସେପ୍ଟ ସେଇଆ ଯେ ସେମିତି କ'ଣ ଯଦି କମ୍ କମ୍ କାମ କମ୍ କମ୍ ସମୟ ଲାଗିବ, ଯେ ବେଶୀ କାମ ବେଶୀ ସମୟ ଲାଗିବ। ବୁଝିପାରୁଛ ନା ନାହିଁ? ଦେଖ, ଗରମ ଲାଗିଲା। ଦେଖ, ଏଇଟା ମୁଁ କରିଦେଉଛି। ଦେଖ, ସେ ଫାର୍ଷ୍ଟ କନସେପ୍ଟ କ'ଣ ପଢ଼ିଥିଲୁ? First concept man indirect proportional to days, ଏଇଟା କ'ଣ ଫାର୍ଷ୍ଟ କନସେପ୍ଟ ଥିଲା। ସେକେଣ୍ଡ କନସେପ୍ଟ କ'ଣ ପଢ଼ିବା? ସେକେଣ୍ଡ କନସେପ୍ଟ କ'ଣ ନା ମ୍ୟାନ୍, ସରି, ୱାର୍କ କ'ଣ ନା work direct proportional to days। କ'ଣ ପଢ଼ିଲୁ? Work direct proportional to days। Second concept କ'ଣ? Work direct proportional to days। ଯଦି କାମ କମିବ ତାହେଲେ ଡେଜ୍ କମିବ, ଯଦି କାମ ବଢ଼ିବ ତାହେଲେ ଡେଜ୍ ବି ବଢ଼ିବ। ବୁଝିପାରୁଛ ନା ନାହିଁ? ବୁଝିପାରିଲ ନା ନାହିଁ? ଦେଖ, ବୁଝିପାରିଲ ନା ନାହିଁ? ଦେଖ, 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 ସପୋଜ ଗୋଟେ କୋଶ୍ଚିନ୍ ଅଛି କ'ଣ ନା, ହଁ, ଗୋଟେ କୋଶ୍ଚିନ୍ ଅଛି, ଏ ଯଦି ଏ ବା ଏ ଯଦି 1/3 work, ଏ 1/3 work ଯଦି 5 ଦିନ ସାରି ଦେଉଛି, 5 ଡେଜ୍, ଯଦି ଦେଖ ଏ ଯଦି 1/3 ୱାର୍କସ୍ 5 ଦିନ ସାରି ଦେଉଛି, 5 ଡେଜ୍ ସାରି ଦେଉଛି, ତାହେଲେ ତାକୁ ଗୋଟିଏ ୱାର୍କ କେତେ ଦିନ ସାରିବ? ମୋତେ କୁହ, ଏଠି ଗୋଟିଏ ୱାର୍କ କେତେ ଦିନ ସାରିବ? ମୋତେ କୁହ। ଏଠି କ'ଣ କାମ 1/3, ୱାନ୍ ବାଇ, ଏଠି କ'ଣ ଦେଖ, ଏମିତି କରିବ କେମିତି? ୱାନ୍ ୱାର୍କ, ଦେଖ, ମୋତେ ଏଠି କୁହ ଯେ 1/3 ୱାର୍କ ବେଶୀ ନା ୱାନ୍ ୱାର୍କ ବେଶୀ? କୁହ ନା, ୱାନ୍ ୱାର୍କ ବେଶୀ। ତ ମୁଁ କ'ଣ କହିଛି? More work more days, more work more days, less work less days। ତାହେଲେ କ'ଣ ହେବ? ୱାନ୍ ୱାର୍କ ମାନେ କ'ଣ? ବେଶୀ କାମ, ବେଶୀ କାମ ନା ନାହିଁ? ୱାନ୍ ୱାର୍କ, ଇଏ 1/3 ୱାର୍କ।
ଏକ ତୃତୀୟାଂଶ ଥିଲା, ଇଏ କ'ଣ ଗୋଟିଏ ଗୋଟିଏ ପୂର୍ଣ୍ଣ ହେଇଗଲା। ତାହେଲେ ମୋର୍ ୱାର୍କ, ୱାନ୍ ୱାର୍କ, ତାହେଲେ କେତେ ଅଭ୍ୟାସ ବଢ଼ିଯିବ, ବଢ଼ିଯିବ ନା ନାହିଁ? ତାହେଲେ କ'ଣ ହେବ? 1/3, ସରି, 5। କ'ଣ ହେଇଥିଲି ମୁଁ କ'ଣ କହିଛି? ଯଦି ସାନରୁ ସାନ ଥିବ ତାହେଲେ ବଡ଼କୁ ଆସିବ, ତାହେଲେ କ'ଣ ହେବ? ହରା ହେବ। ତାହେଲେ କେତେ? 1/3। ତାପରେ ତିନିଟା ଉପରକୁ ପଳେଇବ, 5 3/1। ତାହେଲେ କେତେ ଦିନ ଲାଗିବ? 15 ଡେଜ୍ ଲାଗିବ। କେତେ ଲାଗିବ? 15 ଡେଜ୍ ଲାଗିବ। ବୁଝିପାରୁଛ ନା ନାହିଁ? ଦେଖ, ଏଇ ଜିନିଷଟା ସେଇଆ, ଏଇ ଜିନିଷଟା କହୁଛି, ସେ କହୁଛି, ଦେଖ ଏଇଟା ଦେଖ, ଇଏ ଗୋଟେ ଘର, ସେ କହୁଛି ଯେ 1/3, ଯଦି ୱାନ୍ ବାଇ ଏ ମାନେ ଏତିକି ବନେଇବା ପାଇଁ 5 ଦିନ ଲାଗୁଛି, ତାହେଲେ ପୁରା କାମ କରିବା ପାଇଁ, ଏ ଘରଟା ପୁରା ଟୋଟାଲ୍ ବନେଇବା ପାଇଁ କେତେ ଦିନ ଲାଗିବ? ତାହେଲେ କେତେ? 15 ଦିନ ଲାଗିବ। ବୁଝିପାରୁଛ ନା ନାହିଁ? ମୋର୍ ୱାର୍କ ମୋର୍ ଡେଜ୍। ବୁଝିପାରିଲ ନା ନାହିଁ? ତ ଆମେ ଗୋଟେ କନସେପ୍ଟ ବୁଝିଲେ ଯେ କ'ଣ ବୁଝିଲେ, କନସେପ୍ଟଟା କ'ଣ ବୁଝିଲେ? ଦେଖ, ଏଠି କନସେପ୍ଟ କ'ଣ ବୁଝିଲେ? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି, ବୁଝିପାରିବେ। ହଁ, ଦେଖ, ଆଉ ଗୋଟେ ସେମିତି ଅଛି, ଏ ୱାନ୍ ୱାର୍କ କରିବା ପାଇଁ କେତେ ଦିନ ଲାଗୁଛି? 18 ଡେଜ୍ ଲାଗୁଛି। ଏକୁ ୱାନ୍ ୱାର୍କ କରିବା ପାଇଁ, ଗୋଟିଏ କାମ କରିବା ପାଇଁ 18 ଡେଜ୍ ଲାଗୁଛି। ଯଦି ସେ ବିକୁ 5/6 ୱାର୍କ, ଏ ବି ଛାଡ଼, ଏକୁ ସେ ଏକୁ କର, ଏକୁ ଯଦି 5/6 ୱାର୍କ କରିବା ପାଇଁ କେତେ ଦିନ ଲାଗିବ? ତାହେଲେ କ'ଣ କହିଥିଲି? ଅବଶ୍ୟ ଜାଣିଥିବ ଯେ ବଡ଼ରୁ ସାନ ଗଲେ, ବଡ଼ରୁ ସାନରୁ ବଡ଼ ଗଲେ କ'ଣ ହେବ? ହରା ହେବ ଆଉ ବା ଡିଭାଇଡ଼େଡ଼ ହେବ, ବା ବଡ଼ରୁ ସାନକୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ତାହେଲେ କ'ଣ ହେବ ଏଠି? କ'ଣ ହେବ? 18 କ'ଣ ହେବ ଇଣ୍ଟୁ 5/6। ତାହେଲେ କ'ଣ? ସିକ୍ସ ସିକ୍ସ ଯା ଥ୍ରୀ, ସିକ୍ସ ଯା ଥ୍ରୀ, 18। ତାହେଲେ କେତେ ହେଲା? 15 ଡେଜ୍। ତାମାନେ ଏଠି କନସେପ୍ଟ ଦେଖିଲ ଯେ ଗୋଟିଏ କାମ କରିବା ପାଇଁ, ଗୋଟିଏ କାମ କ'ଣ ବେଶୀ, ତ more work more days, less work less days। ତାହେଲେ ଏଠି କନସେପ୍ଟ ମାଇଣ୍ଡ ଆସିବା ଦରକାର ଯେ ଏଠି 5/6 ପଚାରିଛି ମାନେ ତାହେଲେ କ'ଣ ପଚାରିଛି? ଏଠି ଡେଜ୍ କମିବ, 18ରୁ କେବେ ବି ଅଧିକା ଯିବନି, କ'ଣ ଆସିବ? ତା ତଳକୁ ଆସିବ। ତ ଏଇ ଜିନିଷ ଯଦି ବୁଝିପାରୁଛ, ଦେନ୍ କରିପାରିବ, ସଲ୍ଭ କରିପାରିବ। ବୁଝ? ମୋର୍ ଦେଖ, ମୋର୍ ୱାର୍କ, ଦେଖ, more work more days, less work less days। ବୁଝିପାରିଲ ନାହିଁ? ବୁଝିପାରିଲ ନାହିଁ? ଦେଖ, ଯଦି ଆମେ ଏଇଠୁ ମାଇଣ୍ଡରୁ କ'ଣ ଜାଣିଲୁ? ଦେଖ, ଏଇଠି କ'ଣ ଜାଣିଲୁ ଆମେ ନା, ଦେଖ, ଏଠି ଆମେ କ'ଣ ଜାଣିଲୁ? କାଲି କ'ଣ ପଢ଼ିଥିଲୁ? ସେଠି କ'ଣ ଜାଣିଲୁ ନା, କାଲି ପଢ଼ିଥିଲୁ କ'ଣ? ଏମ୍ ପ୍ରପୋର୍ସନାଲ୍ ଟୁ କ'ଣ? ଡେଜ୍। ଫାର୍ଷ୍ଟ କନସେପ୍ଟ ପଢ଼ିଥିଲୁ। ତାହେଲେ କ'ଣ ଏମ୍ ଡି ଫାର୍ଷ୍ଟ କନଷ୍ଟାଣ୍ଟ କରିଥିଲେ ନା ନାହିଁ? ଏମ୍ ଡି କନଷ୍ଟାଣ୍ଟ କ'ଣ କରିଥିଲି? ଏମ୍ ଡି କନଷ୍ଟାଣ୍ଟ କରିଥିଲି। ଆଜି ଆମେ କ'ଣ ପଢ଼ିଲୁ ନା, ଆଜି କ'ଣ ପଢ଼ିଲୁ ନା, M1 D1, sorry, work, sorry, D1 11। ତ ଆମେ କ'ଣ ପଢ଼ିଲୁ ନା, ଆଜି କ'ଣ ପଢ଼ିଲୁ? ଦେଖ, ଆଜି ଆମେ କ'ଣ କଲୁ ଯେ 11 D1 ପଢ଼ିଲୁ ନା ନାହିଁ? ତାହେଲେ ଇଏ କନଷ୍ଟାଣ୍ଟ ଏହା ପଢ଼ିଲୁ ନା ନାହିଁ ଆଜି? ତ କ'ଣ more work, more work more days। ତାହେଲେ ସେ କ'ଣ ହେଉଥିଲା? ହରା ହେଉଥିଲା। ଏଠି ସେଠି କ'ଣ ଫାଷ୍ଟରେ ଗୁଣା ହେଉଥିଲା। ତାହେଲେ ଇଏ କନଷ୍ଟାଣ୍ଟ। ତାହେଲେ ଆମେ ମୋଟାମୋଟି କ'ଣ ପାଇଲୁ ଯେ ଦୁଇଟାକୁ ଯଦି ଆମେ ସମୀକରଣ ମିଶାଇ ଦେବା, ତାହେଲେ କ'ଣ ପାଇବା ଆମେ? M1 D1 11 is equal to M2 D2 22। ଗୋଟେ କନସେପ୍ଟ ପାଇବା ନା ପାଇବାନି? ଫର୍ମୁଲା ପାଇବା ନା ପାଇନି? ଇଏ ଯେମିତି ଦେଖ, ଇଏ ଯେମିତି ପାଇବା, ଇଏ ଫାଷ୍ଟ ପାଇବା, ଯେମିତି ଫାଷ୍ଟ ପାଇବା M1 D1 is equal to M2 D2, first concept। ତାପରେ ପାଇବା କ'ଣ ଯେ 11 D1 is equal to 22 D2 ପାଇବା ନା? ତାପରେ ତାକୁ ଦୁଇଟାକୁ ଇଏ କରିସାରିଲା ପରେ, ଏଇଟାକୁ କରିସାରିଲା ପରେ କ'ଣ ବାହାରୁଛି? M1 D1, ତଳେ କ'ଣ ହେଉଛି? 11 is equal to M2 D2, ତଳେ 22। ମାନେ କ'ଣ? Man days divide by work Is equal to man days divide by work. ବୁଝିପାରୁଛ ନା ନାହିଁ? ଦେଖ, ଯଦି ଏତିକି ବୁଝିପାରିଲ, ଦେନ୍ କୋଶ୍ଚିନ୍ ଗୋଟେ କରିବା। କୋଶ୍ଚିନ୍ କ'ଣ କରିବା ନା, ଏଇଟା କାଲି ମୁଁ କରିଥିଲି। ସେକେଣ୍ଡ କୋଶ୍ଚିନ୍ କର ଏଇଟା। A man complete a work in 15 days. In how many days three men will complete 1/3 of the work? ଦେଖ, ଆକୁ କରିବାକୁ ହେଲେ ଫାର୍ଷ୍ଟ ଥିଙ୍ଗ କୋଶ୍ଚିନ୍ଟା ଭଲସେ ବୁଝ। କୋଶ୍ଚିନ୍ଟା ଭଲସେ ବୁଝ କ'ଣ ନା, a man complete a work 15 days. ଗୋଟିଏ ଲୋକ କେତେ ଦିନ ସାରିଲା? କେତେ ନା 15 ଦିନ। ତାହେଲେ how many days three man will complete 1/3 of the work? ଦେଖ, ଫାର୍ଷ୍ଟ କରିବାକୁ ହେଲେ ଫାର୍ଷ୍ଟ କ'ଣ କରିବ ନା, ଫାର୍ଷ୍ଟ ଦେଖ, ଫାର୍ଷ୍ଟ କ'ଣ ନା, ଏ ମ୍ୟାନ୍ ଦେଖ, ଏ ମ୍ୟାନ୍ କେତେ 15 ଡେଜ୍ ସାରୁଛି। କେତେ ସାରୁଛି? 15 ଡେଜ୍ ସାରୁଛି। ତାହେଲେ ଥ୍ରୀ ମ୍ୟାନ୍ କେତେ ଦିନ ସାରିବ? ଥ୍ରୀ ମ୍ୟାନ୍ କେତେ ସାରିବ? କ'ଣ କହିଥିଲି? ଡିଭାଇଡ଼ କରିବ, ବେଶୀରୁ କମ୍, କମ୍ରୁ ବେଶୀ ଗଲେ ଡିଭାଇଡ଼ କରିବ। ତ କେତେ ହେଲା? 3 5, 5 ଡେଜ୍। ତାମାନେ କ'ଣ ନା ଥ୍ରୀ ମେନ୍ କେତେ ଦିନ ସାରୁଛି? 5 ଡେଜ୍ରେ ସରୁଛି। କ'ଣ ଥ୍ରୀ ମେନ୍ କ'ଣ ଗୋଟିଏ କାମକୁ 5 ଡେଜ୍ ସରୁଛି। କ'ଣ ନା ଏଇଟା କ'ଣ ୱାନ୍ ୱାର୍କ, କ'ଣ ୱାନ୍ ୱାର୍କ, କ'ଣ ୱାନ୍ ୱାର୍କ କେତେ ଦିନ ସାରୁଛି? 5 ଡେଜ୍ ସାରୁଛି। ୱାନ୍ ୱାର୍କକୁ 5 ଡେଜ୍ ସରୁଛି। ତା ମାନେ ଏଠି କ'ଣ ପଚାରିଛି? 1/3 ୱାର୍କ କେତେ ଦିନ ସାରିବ? ଦେଖ, ଏଠି ୱାନ୍ ୱାର୍କକୁ ସାରୁଛି 5 ଡେଜ୍, ତାହେଲେ 1/3 ୱାର୍କ କ'ଣ? ଏଠି ମାଇଣ୍ଡ ଆସିବା ଦରକାର ଯେ ଗୋଟିଏ କାମକୁ 5 ଦିନ ସାରିଲେ ତାର ୱାନ୍ ତୃତୀୟାଂଶ କାମ ଯାହାହେଲେ ବି କ'ଣ କହିଛି? ଲେସ୍ ୱାର୍କ ଲେସ୍ ଡେଜ୍। ତାହେଲେ କ'ଣ ଯାହାହେଲେ ବି ତାଠୁ କମ୍ ହେବ, କମ୍ ହେବ ନା ନାହିଁ? ଯାହାହେଲେ ବି ତା ଦେହରେ କମ୍ ହେବ। ତାହେଲେ କେମିତି କମ୍ ହେବ? ଦେଖ, ତା ମାନେ କ'ଣ ହେବ? ଦେଖ, କ'ଣ କହିଛି? ଯଦି କ'ଣ କହିଛି ତୁମକୁ, ଯଦି ବେଶୀରୁ କମ୍କୁ ଯିବ କ'ଣ ଗୁଣା ହେବ? ତାହେଲେ 5 ଇଣ୍ଟୁ 1/3, ତାହେଲେ କେତେ ହେଲା? କେତେ ହେଲା? Is equal to କେତେ ହେଲା? 5/3। ତାହେଲେ 5/3 କଲେ, 5/3 କଲେ 5 3, ତାହେଲେ କେତେ? 3 କେ 3 2, ତାହେଲେ କେତେ? 1.2 ବତକ 3। କେତେ ଆନ୍ସର୍ ଆସିବ? କେତେ ଆନ୍ସର୍ ଆସିବ? 1.2/3। ତାହେଲେ କେତେ ଆସିଲା? ଦ ୱାର୍କ କ'ଣ? A man complete a work in 15 days, in how many days? କେତେ ହାଉ ମେନି ଡେଜ୍ ମାନେ 1.2/3 ଡେଜ୍ରେ, ଗୋଟିଏ ଦିନ 2/3 ଡେଜ୍ରେ କ'ଣ ହେବ? ଥ୍ରୀ ମେନ୍ will complete କ'ଣ 1/3 of the work. ବୁଝିପାରୁଛ ନାହିଁ? ଆନ୍ସର୍ କ'ଣ? 1/2/3। ବୁଝିପାରିଲ ନାହିଁ? ଦେଖ, ସେକେଣ୍ଡ କ୍ୱେଶ୍ଚିନ୍କି ଆସିବା। ସେକେଣ୍ଡ କ୍ୱେଶ୍ଚିନ୍ ଆସିବ ଏଇଟା କର। ଦେଖ, second question, a does 3/7 part of work 18 days. In how many days will complete? ଦେଖ, ଡବଲ୍ ଦ ୱାର୍କ, ସେଇ କାମକୁ ଡବଲ୍ କରିବ। ଦେଖ କେମିତି କରିବ ନା, ଦେଖ, ଫାର୍ଷ୍ଟ ଥିଙ୍ଗ ଦେଖ, a does 3/7 part work in, ଦେଖ କ'ଣ କହିଛି ଯେ, ସରି, ଦେଖ କ'ଣ କହିଛି ନା, ଏ ଡଜ୍ ଥ୍ରୀ, ଦେଖ, ଏ 3/7 ପାର୍ଟ କେତେ ଦିନ ସାରୁଛି? 18 ଡେଜ୍ ସାରୁଛି। କେତେ? 18 ଡେଜ୍, 3/7। ତାହେଲେ ମୁଁ କହିଛି ୱାନ୍ ପାର୍ଟ କେତେ ଦିନ ସାରିବ? ୱାନ୍ ପାର୍ଟ କେତେ ଦିନ ସାରିବ? ମୁଁ କ'ଣ ତୁମକୁ କହିଥିଲି ଯେ କ'ଣ ହେବ ଏଇଟା? ୱାନ୍ ପାର୍ଟ ଆସିବ ମାନେ ଏଇଟା କମ୍ରୁ ବେଶୀ ଆସିବ ମାନେ କ'ଣ ହରା ହେବ। ତାହେଲେ କେତେ ହେବ? 18 divide by 3/7 is equal to 18 into 7/3। ତାହେଲେ 318, ତାହେଲେ କେତେ? 42 ଡେଜ୍। କେତେ? 42 ଡେଜ୍। ତାହେଲେ କେତେ ହେଲା?
6 ସତା 42, ତାହେଲେ 40 ଡେ ୱାନ୍ ପାର୍ଟ କେତେ କରିବା ପାଇଁ କେତେ ଲାଗିବ? 42 ଡେଜ୍ ଲାଗିବ। ତାହେଲେ ସେ କ'ଣ କହିଛି? ୱାନ୍ ପାର୍ଟ ଯଦି କରିବାକୁ 42 ଡେଜ୍ ଲାଗିବ, ତାହେଲେ ଡବଲ୍ କରିବାକୁ କେତେ ଦିନ ଲାଗିବ? ଡବଲ୍ କରିବାକୁ ତାହେଲେ ଡବଲ୍ ମାନେ ଟୁ ଟୁ, ତ ଡବଲ୍ କରିବାକୁ କେତେ ଦିନ ଲାଗିବ? 42 ଇଣ୍ଟୁ 2 କେତେ? ଦୁଇ ଦୁନେ ଚାରି, ଚାରି ଦୁନେ ଆଠ, କେତେ? 84 ଡେଜ୍ ଲାଗିବ। କେତେ? 84 ଲାଗିବ। ସିମ୍ପଲ୍ କ୍ୱେଶ୍ଚିନ୍। କେତେ? 84 ଡେଜ୍ ଲାଗିବ। ଯଦି ଦେଖ କ'ଣ, more man, more work, more days. One work ଥିଲା ପରେ 42 ହେଉଥିଲା, ଏଠି ଡବଲ୍ ହେଇଗଲା, ତାହେଲେ ତାର ଡବଲ୍ ହେଇଯିବ, ମୋର୍ ସେମ୍ ସେମ୍ ରହିବ। ବୁଝିପାରୁଛ ତ? ଏଠି ବେଶୀ ହେଇଗଲେ ଏଠି ବେଶୀ ହେବ, ଏଠି କମିଗଲେ ଏଠି କମିଯିବ। ବୁଝିପାରୁଛ ନା ନାହିଁ? ଦେଖ, ଥାର୍ଡ଼ କ୍ୱେଶ୍ଚିନ୍ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, ଏଇଟା କର। A man complete 2 by 5 of a work in 32 days. In how many days six man complete the work? ଦେଖ, ଏଇଟା ବହୁତ ଇଜି। ଦେଖ, ଏଇଟା ଇଜି କ୍ୱେଶ୍ଚିନ୍ ଆକ୍ଚୁଆଲି। ଏଇଟା ହୋମୱାର୍କ ରଖିଦେବା କି? ହୋମୱାର୍କ କରିବ, ମୋତେ ଜଣେଇବ homework. A man complete 2 by 5 ନା ମୁଁ କରିଦେବି? କୁହ, ଜଲ୍ଦି କୁହ, କରିବି ନା ହୋମୱାର୍କ? ଠିକ୍ ଅଛି, ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ମୋତେ ଜଣେଇବ ହେଲା, କମେଣ୍ଟ ସେକ୍ସନରେ ଜଣେଇବ ଏଇଟା। ଦେଖ, ଲାଷ୍ଟ ଟାଇମ୍ କନସେପ୍ଟ କ'ଣ ହେଉଛି? ସେକେଣ୍ଡ କନସେପ୍ଟ ହେଉଛି କ'ଣ ନା more man, more, sorry, more work, more days, less work, less days. ଦେଖ, ସପୋଜ ଗୋଟିଏ, ଦେଖ, ଗୋଟେ ଲୋକ ଯଦି ଗୋଟେ କାମ, ଗୋଟେ ଲୋକ ଯଦି ଗୋଟେ କାମକୁ ଯଦି କି ଗୋଟେ କାମ ଯଦି ଗୋଟେ ଲୋକ ଯଦି ଗୋଟିଏ କାମକୁ, ଦେଖ, ସପୋଜ କହୁଛି ଏଇ ଗୋଟେ ଘର, ଏଇ ଘର ଯଦି ଗୋଟିଏ ଲୋକ ଯଦି ଏଇ ଘର ବନେଇବା ପାଇଁ ଗୋଟେ ଦିନ ଲାଗେ, ଗୋଟିଏ ଏ ଗୋଟେ ଘର, ଏଇ ଘର ବନେଇବା ପାଇଁ ଯଦି 2 ଦିନ ଲାଗିବ ଗୋଟେ ଲୋକକୁ, ତାହେଲେ ଦୁଇଟା ଲୋକକୁ କେତେ ଦିନ ଲାଗିବ? କମିଯିବ, ବଢ଼ିଯିବ ନା, ସରି, ଏଠି ବଢ଼ିଯିବ। ଏଠି କ'ଣ ଯଦି ଗୋଟିଏ ଦିନରେ ନା ଗୋଟିଏ ୱାର୍କ ହେଉଛି, କ'ଣ ହେଉଛି ଯେ ଦେଖ, ଏଠି କ'ଣ ନା ଏଇ କାମ କରି ଦେଖ, ଇଏ କ'ଣ, ଏଇ ଗୋଟିଏ କାନ୍ଥ ପ୍ଲାଷ୍ଟର କରିବା ହେଲା। ଏଇ ଗୋଟିଏ କାନ୍ଥ କ'ଣ କରିବା? ପ୍ଲାଷ୍ଟର କରିବା। ତ ଯଦି ଆମକୁ ଲାଗୁଛି କେତେ ଦିନ, ଗୋଟିଏ ଦିନ ଲାଗୁଛି, ତାହେଲେ ଦୁଇଟା କାନ୍ଥ ଆକୁ କରିବା, ଦେନ୍ ଏ କାନ୍ଥକୁ କରିବା, ତାହେଲେ କେତେ ଦିନ ଲାଗିବ? ଇଏ ଗୋଟେ ଦିନ, ଇଏ ଗୋଟେ ଦିନ, 2 ଦିନ। ଏଠି ବଢ଼ିଯିବ ନା ନାହିଁ? ଏଠି କାମ ବଢ଼ିଲା, ଟାଇମ୍ ବି ବଢ଼ିଲା। ବୁଝିପାରୁଛ ତ? କାମ ବଢ଼ିଲେ ଟାଇମ୍ ବି ବଢ଼ିବ। ବୁଝିପାରୁଛ ନା ନାହିଁ? ସେଇ ଜିନିଷ କହୁଛି। ତ ଓଭରଅଲ୍ ଦେଖିବ, ସେଠି ଫାଷ୍ଟ ଦେଖିବ କ'ଣ, ମ୍ୟାନ୍ ବଢ଼ିଲେ ଡେଜ୍ କମିବ। ଏଠି କ'ଣ, କାମ ବଢ଼ିଲେ ଡେଜ୍ ବଢ଼ିବ। ଇଏ ହେଉଛି କ'ଣ ଇନଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ଫାଷ୍ଟଟା, ଏଇଟା କ'ଣ direct proportional to man, direct indirect proportional to days. ଆଉ ଗୋଟେ କ'ଣ ସେକେଣ୍ଡ ଅପସନ୍ ହେଉଛି work direct proportional to days. ବୁଝିପାରିଲେ ନା? ମୋତେ ଥାର୍ଡ଼ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ ଜଣାଇବ ଆନ୍ସର୍ କେତେ। ଓକେ, ହଉ, ଆପଣ ଯଦି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thank you.